Welcome to Shree and Mama Lovely World. ସମସ୍ତଙ୍କୁ ମୋର ହୋଲିର ଅଭିନନ୍ଦନ ଆଉ ନମସ୍କାର। ଆଉ ଏଇଟା ଲଞ୍ଚ ଟାଇମ୍ ଆମର ଆଜି। ଆଉ ଦେଖନ୍ତୁ, ଏଇଟା ମୁଁ ଆଜି ବାସିପଖାଳ ଖାଇବି, ଆଉ ସେଥିଲାଗି ମୁଁ ଟିକେ ବନେଇଛି ନମକିନ୍ ଟିକେ ବନେଇଲି ମଇଦାରେ କଳା ଜିରା ଦେଇକି। ଦେଖନ୍ତୁ, ଏଇଟା ବହୁତ ଗରମ ଅଛି, ବହୁତ ଭଲ ହେଇଛି, କ୍ରିସ୍ପି ହେଇଛି। ଏଇଟା ମୁଁ ଆହୁରି ଟିକେ ବନେଇବି ଇଭିନିଂ ଟାଇମ୍ରେ ବନେଇବି, ଆଉ ଟିକେ ରଖିଦେବି ଷ୍ଟୋର୍ କରିକି। ଭଲ ଅଛି।
ଆଉ ଏଇଟା ହେଉଛି ଲଞ୍ଚ ଟାଇମ୍। ପଖାଳ ଭାତ ଆଜି ହେଇଛି, ତ ଏଇଟା ବାଇଗଣ ଭଜା, ଆଚାର ଆଉ ଝୁଡ଼ଙ୍ଗ ଚଣା ଯେଉଁ ତା ମଞ୍ଜିଟା, ଆଉ ବହୁତ ସାରା ଘରର ପିଆଜ ନେଇଛି, ପୁରା କଞ୍ଚା କଞ୍ଚା ପିଆଜ, ଆଉ ଦହି ଗାଠିଆ, ଆଉ ଯେଉଁ ନମକିନ୍ କରିଥିଲି ସେଇଟା ନେଇଛି।
ପଖାଳ ଖାଉଛି।
ପଖାଳ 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 ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ତୋହର ଲୁଲୁ ଭାନି ଚାଖି ଯେନ୍ତା, ତୋହର ଲୁଲୁ ଭାନି ଚାଖି ଯେନ୍ତା।
ତୁମେ ଅବୁଝା ହେସ ଗୋ କେନ୍ତା, ଧନମାଲି ମୋର୍ ସୁନ୍ଦରା ରାଜା।
ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା।
ରସିଆ ନାଗର ଗଲାର ମାଲିକ, ତୁମେ ତ ମୋର୍ ସୁନ୍ଦରା ରାଜା ଚା ଚା ଚା।
ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ହେ ପଖାଳ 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 ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ତୋହର ଲୁଲୁ ଭାନି ଚାଖି ଯେନ୍ତା, ତୋହର ଲୁଲୁ ଭାନି ଚାଖି ଯେନ୍ତା।
ତୁମେ ଅବୁଝା ହେସ ଗୋ କେନ୍ତା, ଧନମାଲି ମୋର୍ ସୁନ୍ଦରା ରାଜା।
ହେ ପଖାଳ ଭାତରେ ଉଲି ଗୁଟେ ହେଲେ।
ମୁଁ ଭାବେ ନା ଫ୍ରେଣ୍ଡସ୍, ଖାଇଲା ବେଳେ ମୁଁ ଆପଣଙ୍କ ସହିତ ବହୁତ ସାରା କଥା ହେବି ଆପଣମାନଙ୍କ ସହିତ, ହେଲେ ଖାଇଲା ବେଳେ ମୁଁ ଟୋଟାଲି କଥା ହେଇପାରେନି। ଖାଇଲା ବେଳେ ଖାଲି ଖାଏ ଆଉ ଖାଏ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ସମୟ ଆଉ ଶ୍ରୀ ଆଉ ମୁଁ କି ବୁଲୁଛୁ। ଶ୍ରୀ ଆଉ ମୋର କାଖେଇ ହଉନି, ଖାଲି ବୁଲୁଛି। ଶ୍ରୀକୁ ଦେଖନ୍ତୁ ଫ୍ରେଣ୍ଡସ୍।
ଶ୍ରୀକୁ ଛାଡ଼ିଦେଲେ ପୁରା ଆଉ ରହୁନି, ତା ପାଦ ଆଉ ରହୁନି ଗୋଟେ ଜାଗାରେ। ଯେଉଁଟା ପାଇଲା ସେଇଟା ସେ ଦେଖିବ, ଯିବ। ଦେଖନ୍ତୁ ଆପଣମାନେ କେମିତି କେମିତି କରୁଛି ଯେ କେତେ ଦୁଷ୍ଟାମି ବି କରିବ ସେ।
ମା ନେଇକି ବାଟୁଛନ୍ତି ଘିଅ। ଏଇଟା ଶ୍ରୀ ଆଉ ମୁଁ କିରି ବୁଲି ବାହାରିଛୁ। ଦେଖନ୍ତୁ, ସେ ଆଉ କାଖେଇ ହଉନି, ଚାଲି ଚାଲି ଯାଉଛି ମୋ ସହିତ। ମୁଁ ଆଜି ଆପଣମାନଙ୍କୁ ଆମର ଛୋଟ ଗାଁ ଦେଖେଇ ଦେଉଛି।
ଏଇ ଜାଗାଟା ଦେଖନ୍ତୁ, ଏଇଟା ବି ଆମ ଜାଗାଟା। ଏପଟେ ଏବେ ମାଟି ପକେଇକି ଏଟାକୁ ଇଏ କରାହେଇଛି।
ଏ ବୁଆଲେ ବୁଲିଯିବା ଇରା ଭାତ ନା ନେଲ ନେକେ ନାଇଁ ନାନବା।
କେମିତି କଥା ହେଉଛି ଦେଖନ୍ତୁ।
ନାନୀ କେନେ ଗଲେ?
କାହା ସହିତ ବି ମାନେ ଇଏ ହୁଏନି ଶ୍ରୀ, ସମସ୍ତଙ୍କ ସହିତ କଥା ହୁଏ।
ନାନୀ କେନେ ଗଲେ?
ନ ଚିହ୍ନିଲା ଲୋକ ସହିତ ବି ସେ କଥା ହେବ।
କେନେ ଗଲେ ରେ?
ଆଉ ଯାଇକି ସେଇଟା କଥା ହେଉଛି ଯେ ମୁଁ ଭିଡ଼ିଓ ସୁଟ୍ କରୁଛି।
ଟିଟୁ ମାସି କେନେ ଗଲେ? କୁରି ହେଲୁ କେ?
ଯାହା ପଚାରିଲେ ତାର ଆନ୍ସର୍ ଦେବ ସେ।
ମା ବାନ୍ଧିଦେଲେ। ହଁ, ମା ବାନ୍ଧିଦେଲେ। ହଁ, ଚା ପିଇଲୁ ନେକେ? ହେଁ, ଚୁଣେ ପିଇଲୁ। ହଁ। ଦାଦା କେନେ ଗଲେ? ମାଷ୍ଟର ଦାଦା କେନେ ଗଲେ? ଭାଗଲେ? ହଁ, କେନ୍ ଆଡ଼େ ଗଲେ? କେନ୍ ସେ ଦାଦା ହେନେ କେ? ହଁ, ଆନ ରେ ବାବୁ ଦେଖି ଯାଉଛେ। ଏ ମାସି ଆନୁଛେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ଏପଟରୁ ଷ୍ଟାର୍ଟ ହେଇଛି।
ଚାଲ। କାଟିମା।
ମାନେ ଏଇଟା ହେଉଛି
କାଟୁ ରେ ଦେ।
ଆମ ଗାଁର ରାସ୍ତାଟା, ବାହାରକୁ ଯିବା ରାସ୍ତାଟା। ଆଉ ଏଇ ଯେଉଁ ରାସ୍ତା ଅଛି, ଏଇଟା NHକୁ ଯାଇକି ଲାଗିଛି ଏଇ ରାସ୍ତାଟା। ଆଉ 2 କିଲୋମିଟର ପରେ NH ଅଛି ପୁରା, ଯେଉଁଟାକି ସବୁ ରାସ୍ତାକୁ କନେକ୍ଟେଡ଼ ହେଇଛି। ଆଉ ଇଭିନିଂ ଟାଇମ୍, ଜହ୍ନ ପୁରା ଉଇଁ ଗଲେଣି। ଆଉ ଆମ ଗାଁ ବାସ୍ ଏତିକି। ସେପଟେ ତ ଆମ ଘର ରହିଲା, ଆଉ ବଡ଼ ବଡ଼ ବାପାଙ୍କ ଘର ସେପଟେ ରହିଲା, ଆଉ ଏପଟେ ମାତ୍ର 3 ନା 4ଟି ଘର ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଗାଁ ଗୋଟେ ପଡ଼ାଟେ ଏକ୍ସଟ୍ରା। ଆଉ ସେପଟେ ଆମର ସେଇପଟକୁ ଆମର ଆଉ ଗୋଟେ ଯେଉଁ ପୁରା ଟୋଟାଲ ଗାଁଟା ଅଛି, ଟିକେ ଦୂରରେ ଅଛି।
ଡାକ ରେ ନାନା, ଡାକ ନାନା ଆବ ନା।
ଡାହାଣ ସେ କରିବୁ ଯା।
ବାବୁ ବୋଲ, ବାବୁ ବାବୁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଖେଳିଲା ସେ ଟିକେ, ମାନେ ପଡ଼ାର ଛୋଟ ଛୋଟ ଛୁଆ ସେଇଟା। ଆଉ ସେ ନିଜେ ନିଜେ ଚାଲିକି ଯାଉଛି, ବହୁତ ଖୁସି ହେଇଯାଉଛି। ଏ ବାଡ଼ି ଫିଙ୍ଗି ଦେ ବେଟା। କଣ କରିବୁ? କଣ କରିବୁ? ପିଟିବୁ? କାଁ କରି? ଚାଲ, ଟାଟା କରିଦେ ଦିଦି ମାନକେ। ଏ ଆଡ଼େ ରେ, ପଛ ଆଡ଼େ।
ଦେଖନ୍ତୁ ଆମ ସ୍ତ୍ରୀର କେମିତି ଡନ୍ ହେଉଛି ସେ ଯେ ପୁରା ସିଧା ଗୋଟେ ଏଡ଼େ ବଡ଼ ପଥର ଉଠେଇଲା। ବୁଲା କୁକୁର ଗୋଟେ ଶୋଇଛି ଯେ ତାକୁ ଯାଇକି ନେଇକି ପୁରା ମୁଁ ଫୋନ୍ ଫାନ୍କୁ ପୁରା ମୁଁ ତଳେ ପକେଇଦେଲି, ଆଉ ତାକୁ ସେଇଟା ମୁଁ ଧରିବାକୁ ଗଲି। ଆଉ ଏ କୁକୁର ଦୁଇଟା ଟିକେ ଚିହ୍ନା ଚିହ୍ନା କୁକୁର ଦୁଇଟା। ଏଇଟା ତ ଆମ ସେପଟେ ରହେ, ଆଉ ଏଇଟା ବି ଟିକେ ଚିହ୍ନା କୁକୁର ଯେ ମୁଁ କିଛି ଆଉ ମନା କଲିନି। ଏଇମାନେ କିଛି କରିବେନି ଏ କୁକୁରମାନେ। ବାକି ଶ୍ରୀର ସାହସ ଦେଖନ୍ତୁ, ସେ କେବେ ବି ପାଖକୁ ମୁଁ ତାକୁ ନେଇନଥିଲି, ହେଲେ ଯାଇକି ସେମାନଙ୍କର କାନକୁ ମୋଡ଼ୁଛି, ଯାଇକି ଛୁଉଁଛି ସେମାନଙ୍କୁ। ପୁରା ସନ୍ଧ୍ୟା ହେଇଗଲା ଫ୍ରେଣ୍ଡସ୍, ଆମେ ଯାଉଛୁ ଘରକୁ। ଆଜିର ଏହି ସେୟାରିଂ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଉ
ଛି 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 ଛି।
ମୁଁ ଆପଣମାନଙ୍କୁ ଆଜିର ଅଭିନନ୍ଦନ ଜଣାଉଛି।
ଛି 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 ଛି, କୁକୁରକୁ ଛୁଉଁଛୁ ଲେ।
ହୋଲିରେ ଆମେ କ'ଣ କ'ଣ କରିବୁ ସେଇଟା ବି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ କେମିତିକି ହୋଲି ମନେଇବେ ସେଇଟା ବି ଆପଣମାନେ ସେୟାର କରନ୍ତୁ। ଭଲ ଲାଗେ ସମସ୍ତଙ୍କର ସେୟାରିଂ ସବୁ ଦେଖିଲେ।
ବସମି ବୋଲଛେ ବାବା।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇଟା ହିଁ ମୋର ଆଜିର ଭଗବାନଙ୍କ ଠାରେ ପ୍ରାର୍ଥନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଗୋଟିଏ ସୁନ୍ଦର କମେଣ୍ଟ ଦେବାକୁ ଭୁଲିବେନି। ରହୁଛୁ, ଟାଟା, ବାଏ ବାଏ।